ମାର୍କେଟରେ ଆମେ ବର୍ତ୍ତମାନ ଆମେରିକାନ ସେଉ ବିକିବା, ଲୋକ କିଣିବେ, ଆର ସେଉକୁ ଭୁଲିଯିବେ, ପଚା ସେଉକୁ ଭୁଲିଯିବେ। ମୋ କଥାଟା ବୁଝୁଛନ୍ତି କି ନାହିଁ? ଆମେ ଲୋକଙ୍କୁ ଯେତେ ଚିକଣ କରିକି ଦେଖେଇବା, ଲୋକ ଦେଖିବାକୁ ପସନ୍ଦ କରିବେ। ଯାହା ଦେଖେଇବା ଲୋକ ଦେଖିବେ। ଆମେ ଯଦି ତାଙ୍କୁ ଅଶ୍ଳୀଳତା ଦେଖେଇବା ତ ସେମାନେ ଦେଖିବେ। ଦର୍ଶକ, କଳାକାର ଆଉ ମାଲିକ, କମିଟି ଯଦି ସଜାଗ ହେଇଯିବେ, କେବଳ ଦର୍ଶକ ଯଦି ସଜାଗ ହେଇଯିବେ, ତାହେଲେ ଟୋଟାଲି ଅଶ୍ଳୀଳତା ରହିବ ନାହିଁ। ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ମୋତେ ନିଜକୁ ଖରାପ ଲାଗୁଛି। ମୋତେ ଇଚ୍ଛା ବି ହେଉନି ଯେ ନେକ୍ସଟ ବର୍ଷ ପାଇଁ ମୁଁ ଯାତ୍ରାରେ ଆଉ ଥରେ ଅଭିନୟ କରିବି ବୋଲି। ନିଜକୁ କଷ୍ଟ ହେଉଛି। ଯେଉଁ ମଞ୍ଚ, ଯେଉଁ ଯାତ୍ରା ଆମ କଳା ସଂସ୍କୃତିକୁ ରିପ୍ରେଜେଣ୍ଟ କରୁଛି, ଓଡ଼ିଶାର କଳା ସଂସ୍କୃତିକୁ, ସେଇ ଯାତ୍ରାରେ ଯଦି ଆମେ ନଗ୍ନତାକୁ ଦେଖିବା, ଦେଖେଇବା, ଏଇଟା ଭାରି କଷ୍ଟର କଥା। ଆଉ ଦର୍ଶକ, ସତ କଥା ହେଉଛି, ଯେଉଁ ଦର୍ଶକ ମାନେ ଯାତ୍ରା ଦେଖିବା ଦର୍ଶକ, ଯେଉଁମାନେ ଯାତ୍ରାକୁ ଭଲ ପାଉଥିବା ଦର୍ଶକ, ତାଙ୍କ ପରିବାର ନେଇକି ଆସିବା ପୁରା କମିଗଲାଣି। ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ତ ଖରାପ କହିହେବନି, ମାନେ ପ୍ରାୟ ସେସବୁ ଦେଖିବା ପାଇଁ ବର୍ତ୍ତମାନ ସମସ୍ତେ ଇଣ୍ଟରେଷ୍ଟେଡ଼ ହେଲେଣି। ତେଣୁ ମୋ ମତରେ ମୁଁ ରିକ୍ୱେଷ୍ଟ କରୁଛି ଆମ ପ୍ରଡ୍ୟୁସର, ଆମ ମାଲିକମାନଙ୍କୁ, କମିଟିର ଭାଇମାନଙ୍କୁ, ସେମାନେ ଏଥିପ୍ରତି ସଜାଗ ହେବା ନିହାତି ଦରକାର। ଆମେ ତାଙ୍କୁ ଦେଖେଇଲେ ସିନା ସେମାନେ ଦେଖିବେ। ଆମେ ମାର୍କେଟରେ ଆମେ ବର୍ତ୍ତମାନ ଆମେରିକାନ ସେଉ ବିକିବା, ଲୋକ କିଣିବେ, ଆର ସେଉକୁ ଭୁଲିଯିବେ, ପଚା ସେଉକୁ ଭୁଲିଯିବେ। ମୋ କଥାଟା ବୁଝୁଛନ୍ତି କି ନାହିଁ? ଆମେ ଲୋକଙ୍କୁ ଯେତେ ଚିକଣ କରିକି ଦେଖେଇବା, ଲୋକ ଦେଖିବାକୁ ପସନ୍ଦ କରିବେ। ଯାହା ଦେଖେଇବା ଲୋକ ଦେଖିବେ। ଆମେ ଯଦି ତାଙ୍କୁ ଅଶ୍ଳୀଳତା ଦେଖେଇବା ତ ସେମାନେ ଦେଖିବେ। ଲୋକ ଭଲ ଜିନିଷଟାକୁ ବେଶୀ ଦେଖନ୍ତି, ନହେଲେ ଖରାପ ଜିନିଷଟାକୁ ବେଶୀ ଦେଖନ୍ତି। ମୁଁ ବି ରିଲ୍ସ କରିଛି, ମୁଁ ବି ଦେଖିଛି, ଖରାପ ରିଲ୍ସକୁ ବେଶୀ ଦେଖନ୍ତି, ଭଲ ରିଲ୍ସକୁ ବେଶୀ ଦେଖନ୍ତି, ମଝି ରିଲ୍ସ ଗୁଡ଼ା ଦେଖନ୍ତିନି। ତେଣୁ ସେଇଭଳିଆ ମୋ ମତରେ ଯଦି ଆମେ ଟୋଟାଲି ସେମାନଙ୍କୁ ବ୍ୟାନ୍ କରିଦେବା, ତାହେଲେ ହୁଏତ ଲୋକ ପୁଣି ଫେରିବେ ଯାତ୍ରାକୁ। କାହିଁକିନା ଯାତ୍ରା ଗୋଟେ ପୁରା ମାନେ ପିଓର ଏଣ୍ଟରଟେନ୍ ଜାଗା ସେଇଟା। ସେଠି ଯଦି ଆମେ ମଞ୍ଚକୁ ଭଗବାନ ବୋଲି ମାନୁଛୁ, ସେଠି ଯଦି ଆମେ ଅଶ୍ଳୀଳତା ଦେଖେଇବା, କ'ଣ ଆଉ ଭବିଷ୍ୟତ କ'ଣ ରହିଲା? ଆଉ କିଛି ଦିନ ପରେ ବନ୍ଦ ହେଇଯିବ ଯାତ୍ରା। ଗୋଟେ ଜାଗାରେ ଗୋଟେ ଦିନେ ଅଶ୍ଳୀଳତା ଦେଖେଇ ସାରିଲା ପରେ ତାପର ଦିନକୁ ଲୋକ ଖାଲି ଚାହିଁବେ ଆମେ ସେଇଟା ଦେଖିବା, ଆଉ ଜଣକୁ କାହାକୁ ଡାକନ୍ତୁ। ଏ ଯେଉଁ ସବୁ ଗୋଟେ ଗୋଟେ ବାହାରିଲେଣି, ତାଙ୍କ ପାଇଁ ଅଲଗା ମଞ୍ଚ କରିବା ଦରକାର। ଅଲଗା ଇଏରେ ସେସବୁ ଅଲଗା ମଞ୍ଚ ଅଛି ସେସବୁ ଦେଖିବା ପାଇଁ, କିନ୍ତୁ ଯାତ୍ରାରେ ନୁହଁ।
ଆପଣଙ୍କୁ କେବେ ଅପମାନ ଫିଲ୍ ହୁଏ?
ବହୁତ ବହୁତ ଫିଲ୍ ହୁଏ। ମୁଁ ମାନେ ଭିତରକୁ ଯିବାକୁ ମୋତେ କଷ୍ଟ ହୁଏ ଟେଣ୍ଟ ତଳକୁ। ଆଉ କ'ଣ କହିବି ମୁଁ? ମାଲିକମାନେ ଜାଣିନାହାନ୍ତି, ମାଲିକମାନେ ବୁଝୁନାହାନ୍ତି। ସବୁ ମାଲିକ ନୁହନ୍ତି, କିଛି ମାଲିକ ବୁଝୁନାହାନ୍ତି ଯେ ଯାତ୍ରାଟାକୁ ସେମାନେ ଆସ୍ତେ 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 ଲୋପ କରିବାକୁ ବସିଲେଣି। ବନ୍ଦ ସେମାନଙ୍କ ପାଇଁ ବନ୍ଦ ହେଇଯିବ। ମୁଁ କହୁଛି ବନ୍ଦ କରିବା ଦରକାର ସେମାନଙ୍କୁ। ବନ୍ଦ କଲେ ଯାଇକରି, ବର୍ତ୍ତମାନ ମୁଁ ଏତିକି କଥା କହିଦେଲି, ଗୋଟେ ଗୁଡ଼ାଏ ହାଙ୍ଗାମା ହେଇଯିବ। ବର୍ତ୍ତମାନ ମୋ ମତରେ ଯଦି ଦର୍ଶକ ସଜାଗ ହେଇଯିବେ ନା, ଯଦି ଦର୍ଶକ ଯେମିତି ଉଠିକି ବାଡ଼େଇ ଦେଉଛନ୍ତି, ଇଏ କରିଦେଉଛନ୍ତି, ଚେୟାର ଫୋପାଡ଼ି ଦେଉଛନ୍ତି, ଯଦି ମ୍ୟାକ୍ସିମମ୍ ଲୋକ ସେମିତି କରିବେ ନା, ଟୋଟାଲି ବନ୍ଦ ହେଇଯିବ ସେସବୁ।
ଆଚ୍ଛା, ଆପଣ ତ ବହୁତ ବଡ଼ ବଡ଼ ବ୍ୟାନରରେ କାମ କରିଛନ୍ତି, ଯାତ୍ରା ପରିବେଷଣ କରିଛନ୍ତି ମଞ୍ଚରେ। ଏଇ ଆଇଟମ୍ ସଙ୍ଗ ପ୍ରଥମେ ଚାଲେ, ଦର୍ଶକ ହୋହାଲ୍ଲା କରନ୍ତି, ତାପରେ ଯେତେବେଳେ ଯାତ୍ରା ବହି ପଡ଼େ, ସେତେବେଳେ ବି ସେଇ ଦର୍ଶକ ଥାଆନ୍ତି ନା ସଂଖ୍ୟା କମିଯାଏ?
ସଂଖ୍ୟା କମିଯାଏ। ଯେଉଁମାନେ ଦର୍ଶକ, ଯେଉଁମାନେ ପ୍ରକୃତ ଦର୍ଶକ, ସେମାନେ ବସିକି ଦେଖନ୍ତି। ଆଉ ଯେଉଁମାନେ ଏସବୁ ଦେଖିବାକୁ ଆସିଥିଲେ, ସେମାନେ ପଳାଇ ଯାଆନ୍ତି। ଆଉ କ'ଣ, ସେୟା ହିଁ ହୁଏ।
କିନ୍ତୁ ଏଇଟା ଗୋଟେ କଳାକାର ପ୍ରତି ଅପମାନ।
ମୋତେ ତ ଲାଗୁଛି ମୁଁ ଯାତ୍ରା ଛାଡ଼ିଦେବି। ମୋତେ ବେଳେବେଳେ ଏମିତି ଇଚ୍ଛା ହେଉଛି ଯେ ମୁଁ ନେକ୍ସଟ ବର୍ଷଠୁ ଆଉ ଯାତ୍ରା କରିବି ନାହିଁ। ଯେଉଁ ମଞ୍ଚରେ ମାନେ ଉଠିଲା ବେଳକୁ ନିଜକୁ କଷ୍ଟ ହେଉଛି, ସେ ମଞ୍ଚ କ'ଣ ପାଇଁ? ମୋତେ ତ ମୁଁ ଛାଡ଼ିଦେବି। ବେଳେବେଳେ ଇଚ୍ଛା ହେଉଛି ମୁଁ ଛାଡ଼ିଦେବି। ମୁଁ କିଛି କହିପାରୁନି ସିନା, କିନ୍ତୁ ମୁଁ କଷ୍ଟରେ ଅଛି, ବହୁତ କଷ୍ଟରେ ଅଛି।